ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଅଧିକରୁ ଅଧିକ ଅନ୍ୟ ଜଣଙ୍କ ହିତ ପାଇଁ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଦେବଗୁରୁ ବୃହସ୍ପତିଙ୍କ ବିଷୟରେ। ଦେବଗୁରୁ ବୃହସ୍ପତି ଧନର ଅଧିପତି, ଆତ୍ମାର ଅଧିପତି, ଜୀବ। ଦେବଗୁରୁ ବୃହସ୍ପତିଙ୍କର ଦ୍ୱିତୀୟ ନାମ ହେଲା ଜୀବ। ଏ ଶରୀର ଭିତରେ ଯେଉଁ ଆତ୍ମା ଯଦି ଛାଡ଼ିଯାଏ, ସବୁକିଛି ସରିଯାଏ। ଏଥିନିମିତ୍ତ ଜନ୍ମକୁଣ୍ଡଳୀରେ ଶ୍ରେଷ୍ଠତା ଦେବଗୁରୁ ବୃହସ୍ପତିଙ୍କୁ କରାଯାଇଛି। ଜ୍ଞାନର ଅଧିପତି, ବିଦ୍ୟାର ଅଧିପତି, ଧନର ଅଧିପତି, ସୁଖର ଅଧିପତି, ଐଶ୍ୱର୍ଯ୍ୟର ଅଧିପତି, ପୋଜିସନର ଅଧିପତି, ଏ ସମସ୍ତେ ଦେବଗୁରୁ ବୃହସ୍ପତିଙ୍କର କାର୍ଯ୍ୟକଳାପ। ତାହେଲେ ଦେବଗୁରୁ ବୃହସ୍ପତି ଯଦି ଜନ୍ମକୁଣ୍ଡଳୀରେ ନୀଚ ହୋଇଯାଆନ୍ତି, ଅନ୍ୟଥା ଶତ୍ରୁ ଘରେ ବସିଯାଆନ୍ତି, ତାହେଲେ କ'ଣ ରେଜଲ୍ଟ ଦେବେ? ଶତ୍ରୁତା ଆପଣଙ୍କ ସହିତ ହେବ, ନିଶ୍ଚିତ ରୂପରେ ଦୁଃଖ ପୀଡ଼ା ବଢ଼ିବ, ରୋଗ ବଢ଼େ, ଆନନ୍ଦ ନଷ୍ଟ ହେଇଯାଏ। ପରିଶ୍ରମ କରନ୍ତି, ପରିଶ୍ରମର ଫଳ ମିଳେ ନାହିଁ। ଜବ୍ରେ ଥାନ୍ତି, ଜବ୍ରେ ପ୍ରମୋସନ୍, ପୋଜିସନ୍, ଉଚ୍ଚ ସମ୍ମାନ ମଧ୍ୟ ପ୍ରାପ୍ତି ହୁଏ ନାହିଁ। ତାହେଲେ ଯଦି ଆମ ଭାଗ୍ୟକୁ ଉଦୟ କରିବା, ଉଚ୍ଚ ସମ୍ମାନ, ପଦପଦବୀ, ପୋଜିସନ୍ ପ୍ରାପ୍ତି କରିବା ଏବଂ ରୋଗରୁ ନିବାରଣ ହେବା ପାଇଁ ଦେବଗୁରୁ ବୃହସ୍ପତିଙ୍କର ସୁନ୍ଦର ଉପାୟ ଅଛି। ନିଶ୍ଚିତ ରୂପରେ କରନ୍ତୁ, ଆପଣଙ୍କୁ ସଫଳତା ମିଳିଯିବ, ନିଶ୍ଚିତ ସଫଳତା ମିଳିବ। ତାହେଲେ ଦେବଗୁରୁ ବୃହସ୍ପତିଙ୍କର ପ୍ରଥମ ଉପାୟ ହେଉଛି, ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଦେବଗୁରୁ ବୃହସ୍ପତିଙ୍କର ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଗୁମ୍ ଗୁରବେ ନମଃ, ଏହି ମନ୍ତ୍ରକୁ ଜପ କରିପାରିବେ, ବହୁତ ଛୋଟ ମନ୍ତ୍ର। ଅନ୍ୟଥା ଓମ୍ ବ୍ରୁମ୍ ବୃହସ୍ପତୟେ ନମଃ, ଏହି ମନ୍ତ୍ରକୁ ନିଶ୍ଚିତ ରୂପରେ ଜପ କରନ୍ତୁ 108 ଥର। ମନେ ରଖିଥାନ୍ତୁ, ଯଦି ଆପଣଙ୍କର ମହାଦଶା, ବୃହସ୍ପତି ମହାଦଶା କେତେ ବର୍ଷ? 16 ବର୍ଷ ପାଇଁ ଚାଲେ ବୃହସ୍ପତି ମହାଦଶା ବା ବୃହସ୍ପତି ଆପଣଙ୍କର ଜନ୍ମକୁଣ୍ଡ ନୀଚ ଅଛି, ନିଶ୍ଚିତ ରୂପରେ ଆପଣ ଗୁରୁ ଦୀକ୍ଷିତ ହୁଅନ୍ତୁ। କୌଣସି ବ୍ୟକ୍ତିଙ୍କୁ ଗୁରୁ କରି ତାଙ୍କଠାରୁ ଗୁରୁ ମନ୍ତ୍ରକୁ ଗ୍ରହଣ କରନ୍ତୁ, ଗୁରୁ ମନ୍ତ୍ରକୁ କଣ୍ଟିନ୍ୟୁ ଜପ କରନ୍ତୁ। ସେଥିରେ ମଧ୍ୟ ଦେବଗୁରୁ ବୃହସ୍ପତି ପ୍ରସନ୍ନତା ହୋଇଥାନ୍ତି। ଏତଦ ବ୍ୟତୀତ ତାହେଲେ ଆମର ଆଉ କ'ଣ ଉପାୟ ଅଛି? ଜ୍ୟୋତିଷ ଶାସ୍ତ୍ର, ଭୃଗୁ ସଂହିତା ଶାସ୍ତ୍ର ଅନୁସାରେ କ'ଣ ପ୍ରତିକାର କରିବା? ତାହେଲେ ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ସ୍ନାନ ଜଳରେ ସ୍ନାନ କଲେ ନିଶ୍ଚିତ ରୂପରେ ଦେବଗୁରୁ ବୃହସ୍ପତି ସୁସ୍ଥ ଶରୀର, ସୁସ୍ଥ ମନ, ସଫଳତା, ଆନନ୍ଦତା ଦେଖା ଦେଇଥାନ୍ତି ଏବଂ ଜନ୍ମକୁଣ୍ଡଳୀରେ ନିଶ୍ଚିତ ରୂପରେ ସୁଫଳ ପ୍ରଦାନ କରିଥାନ୍ତି। ତାହେଲେ କ'ଣ କରିବା? ଆମେ ଏକ ପାତ୍ର ନେବା, ସ୍ନାନ ଜଳ ଆମେ ତିଆରି କରିବା। ଏକ ବଡ଼ ପାତ୍ର ନିଅନ୍ତୁ, କାଂସ୍ୟ ପାତ୍ର ନିଅନ୍ତୁ, ନହେଲେ ପିତ୍ତଳ ପାତ୍ର ନିଅନ୍ତୁ, ଅନ୍ୟଥା ତାମ୍ର ପାତ୍ର ନିଅନ୍ତୁ। ତମ୍ଭାର ପାତ୍ର, କଂସା ନହେଲେ ପିତ୍ତଳର ପାତ୍ର ହେବା ଦରକାର। ଏକ ପାତ୍ରରେ ନିଶ୍ଚିତ ରୂପରେ 5 ଲିଟର ଭଳି ପାଣି ଭରନ୍ତୁ। 5 ଲିଟର ଭଳି ପାଣି ଭରି ସେଥିରେ କିଛି ହଳଦୀ ଗୁଣ୍ଡ ମଧ୍ୟ ପକାନ୍ତୁ, ଟିକେ ହଳଦୀ ଗୁଣ୍ଡ ପକାନ୍ତୁ। ଏତଦ ବ୍ୟତୀତ ଗୁଡ଼ ଟିକେ ପକାଇବେ। ଆମେ ସ୍ୱାଭାବିକ ଗୁଡ଼ ଆମେ ଜାଣିଛେ, ଗାଁରେ ଖାଇବା ଗୁଡ଼, ସେ ଗୁଡ଼ ଟିକେ ପକାଇବେ। ସୁନା ଆପଣଙ୍କର ମୁଦି ଥାଉ ବା କୌଣସି ଚେନ୍ ବଗେରା ଥାଉ, ସେ ପାଣିରେ ସୁନା ଟିକେ ପକାଇ ରଖିବେ। ହଳଦୀ ଗୁଣ୍ଡ, ସୁନା ଏବଂ ଗୁଡ଼ ପକାଇଲେ, ଏଥିସହିତ ମହୁ ଟିକେ ମଧ୍ୟ ପକାଇବେ ଆଉ ଲୁଣ ଟିକେ କିଛି ପକାଇବେ। ନିଶ୍ଚିତ ରୂପରେ ଋଣମୁକ୍ତି ପାଇଁ ଏବଂ ସ୍କିନ୍ ଡିଜିଜ୍ର କୁ ଦୂର କରିବା ପାଇଁ ଲୁଣ ନିଶ୍ଚିତ ରୂପରେ ପକାଇ ରଖିବା ବହୁତ ଆବଶ୍ୟକତା ଅଛି। ମୁଲେଠି ଆମେ ସମସ୍ତେ ଜାଣିଛେ, ମୁଲେଠି ଜଡ଼ିବୁଟି ଦୋକାନରେ ମିଳିଯାଉଛି, କୌଣସି ପୂଜା ଦୋକାନରେ ବି ମଧ୍ୟ ମିଳିଯାଉଛି ମୁଲେଠି। ମୁଲେଠି ନିଅନ୍ତୁ। ମୁଲେଠିକୁ ଛେଚିବା, କାଟିବା, ବାଟିବା କିଛି ଆବଶ୍ୟକ ନାହିଁ। ଖଣ୍ଡ ମୂଳତି 2-4 ଖଣ୍ଡ ପିସ୍ ପକାଇ ଦିଅନ୍ତୁ। ହଳଦିଆ ଫୁଲ ଟିକେ ପକାନ୍ତୁ, ହଳଦିଆ ସୋରିଷ ମଧ୍ୟ ପକାଇ ରଖନ୍ତୁ। ଏ ପାଣି ସହିତ ଦେବଦାରୁ ଗଛର ପତ୍ର, ମନେ ରଖିବେ, ଦେବଦାରୁ ଗଛର କିଛି ପତ୍ର ନିଅନ୍ତୁ, ନଚେତ୍ ଆପଣ ଅଶୋକା ପତ୍ର, ଅଶୋକା ପତ୍ର ଆମେ ସମସ୍ତେ ଜାଣିଛେ, ଅଶୋକା ଗଛ, ଅଶୋକା ଗଛର ପତ୍ର ହେଉ, ଅନ୍ୟଥା ଦେବଦାରୁର ପତ୍ର ହେଉ, ସେ ପାତ୍ରରେ ପକାଇକି ଆପଣ ଢାକି ଦିଅନ୍ତୁ। କେଉଁ ଦିନ ଢାକିବେ? ଆପଣ ବୁଧବାର ରାତ୍ରରେ ଆକୁ ପ୍ରକ୍ରିୟା କରିବେ। ଗୁରୁବାର ଦିନ ସକାଳୁ ସୂର୍ଯ୍ୟାସ୍ତ ପୂର୍ବରୁ, ଆପଣ ବୁଧବାର ଦିନ ଯେଉଁଦିନ କରିବେ ସୂର୍ଯ୍ୟାସ୍ତ ପୂର୍ବରୁ କରିବେ ଏବଂ ଗୁରୁବାର ଦିନ ସକାଳୁ ଆପଣ ତାକୁ କ'ଣ କରିବେ, ପାଣିକୁ ଭଲକି ଛାଣି ଦିଅନ୍ତୁ, ଆପଣ ସ୍ନାନ କରନ୍ତୁ ଉକ୍ତ ପାଣିରେ। ନିଶ୍ଚିତ ରୂପରେ ଆପଣଙ୍କର ଯେତେ ଜଟିଳତା ବେମାରୀ ଥାଉ ନା କାହିଁକି, ବେମାରୀରୁ ଉପଶମ ମିଳିବ ଏବଂ ଆପଣଙ୍କର ମାନ ସମ୍ମାନ, ମାନସିକ, କର୍ମକ୍ଷେତ୍ର ସମସ୍ତ କ୍ଷେତ୍ରରେ ଆପଣ ଧୀରେ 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 ସଫଳତା ପ୍ରାପ୍ତି ହେବ। ତାହେଲେ ଥରେ ଗାଧେଇଲେ ହେବନି ଆଜ୍ଞା, ମିନିମମ୍ ତାର 27 ଥର କଣ୍ଟିନ୍ୟୁ ପ୍ରତ୍ୟେକ ଗୁରୁବାର କରନ୍ତୁ। ଯଦି ଆପଣ କୌଣସି ଅଫିସିଆଲି ପାଇଁ ଆପଣ ବାହାରକୁ ଯିବାକୁ ପଡ଼ୁଛି, ଆପଣ ରହିପାରୁନାହାନ୍ତି, କଣ୍ଟିନ୍ୟୁ ହେଇପାରୁନି, କିଛି ଅସୁବିଧା ନାହିଁ, ଡିସକଣ୍ଟିନ୍ୟୁ ହେଲେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରତ୍ୟେକ ଗୁରୁବାର କରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ରୂପରେ ଆପଣ ବିଜୟ ପ୍ରାପ୍ତି ହେବେ, ସଫଳତା ମିଳିବ, ଆନନ୍ଦ ମିଳିବ, ଦେବଗୁରୁ ବୃହସ୍ପତିଙ୍କର କୃପା ମଧ୍ୟ ଭରପୁର ଆପଣଙ୍କ ପ୍ରତି ପଡ଼ିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ କରନ୍ତୁ, ଲାଭ ରହିବେ। ସ୍ନାନ ପରେ ଦେବଗୁରୁ ବୃହସ୍ପତିଙ୍କର ମନ୍ତ୍ରକୁ ଜପ, ହଳଦିଆ ବସ୍ତ୍ରଟେ ପିନ୍ଧି ଦେବଗୁରୁ ବୃହସ୍ପତିଙ୍କର ମନ୍ତ୍ରକୁ ଜପ କରିବେ, ନିଶ୍ଚିତ ରୂପରେ ଆପଣ ଲାଭ ରହିବେ, ବିଜୟ ପ୍ରାପ୍ତି ହେବ। ଆମ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲର ମୂଳ ମନ୍ତ୍ର, ମୂଳ ଲକ୍ଷ୍ୟ ଜନହିତ, ବ୍ୟକ୍ତିଙ୍କ ପାଇଁ ଭଲ କରିବା ପାଇଁ ଶତ ଚେଷ୍ଟା କରିବା ଆମର କର୍ତ୍ତବ୍ୟ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।